ହ୍ୟାଲୋ ଫ୍ରେଣ୍ଡସ୍, କେମିତି ଅଛନ୍ତି ସବୁ? ଭଲ ଅଛନ୍ତି ତ? ମୁଁ ଜଗୁନ ସ୍ୱାଗତ କରୁଛି ଆପଣମାନଙ୍କୁ ଆଉ ଏକ ନୂଆ ବ୍ଲଗରେ। ତ ଆଜି ମୁଁ ଯାଉଛି ଗୋଟେ ଛୋଟ ମୋଟ ଜିନିଷ ଆଣିବା ପାଇଁ, କାହିଁକିନା ମୋ ଷ୍ଟୁଡ଼ିଓ ରୁମ୍ରେ ସଜାଇବା ପାଇଁ ମୁଁ ଯାଉଛି ଆଣିବା ପାଇଁ। ତ ସେ ଗିଫ୍ଟ ଦୋକାନରେ ପହଞ୍ଚିକି ମୁଁ ଆପଣମାନଙ୍କୁ ଦେଖାଉଛି। ଚାଲନ୍ତୁ ଏବେ ଯିବା। ମୁଁ ଆସିଥିଲି ଗୋଟେ ଗିଫ୍ଟ ଦେଖିବା ପାଇଁ। ତ ମୁଁ ଏବେ ଗିଫ୍ଟ ଦେଖୁଛି, କାହିଁକିନା ଆମ ଯେଉଁ ଷ୍ଟୁଡ଼ିଓ ଅଛି ସେଥିରେ କିଛି ମୁଁ ସଜାଇବା ପାଇଁ ଚାହୁଁଛି। ତ ଆପଣମାନେ ଦେଖନ୍ତୁ, ମୁଁ ଆପଣଙ୍କୁ ଦେଖାଇ ଦେଉଛି ଗିଫ୍ଟ ଦୋକାନ। ତ ବର୍ତ୍ତମାନ ଦେଖନ୍ତୁ, ଏଠାରେ ଆମର ଭେରାଇଟି ପ୍ରକାର ଗିଫ୍ଟ ଜିନିଷ ସବୁ ଅଛି। ତ ଏଠି ଦେଖନ୍ତୁ, ୟେଲୋ କଲର୍ର କପ୍ ବି ବହୁତ ସୁନ୍ଦର ଲାଗୁଛି। ଏପଟେ ଘଡ଼ି ବି ଅଛି। ତ ଏପଟେ କାଚ ଗ୍ଲାସର କିଛି ଶୋ ଜିନିଷ, ଏପଟେ କଣ୍ଢେଇ ବି ଅଛି। ତ ଏପଟେ ଦେଖନ୍ତୁ, ଗୋଲ୍ଡେନ କଲର୍ ମୂର୍ତ୍ତି ବି କିଛି ଅଛି। ତ ଏପଟ ସାଇଡ଼ରେ ଦେଖିବାକୁ ଗଲେ ଏପଟେ ଠାକୁରଙ୍କର ମୂର୍ତ୍ତି ଅଛି। ତ ଏଠି ମୁଁ ସ୍ମାଇଲ୍ ବଲ୍ ଦୁଇଟା ବି ଧରିଛି। ତ ଏପଟେ ଦେଖନ୍ତୁ, ପୁରା ରୁମ୍ ଅଛି, ସବୁ ଜିନିଷ ଅଛି। ଏପଟେ ଗାଡ଼ି ବି ଅଛି। ଦେଖନ୍ତୁ, ଖେଳଣା ଯେଉଁ ଗାଡ଼ି, ରିମୋଟ୍ କଣ୍ଟ୍ରୋଲ ସବୁ ଅଛି। ତ ଏବେ ଚାଲନ୍ତୁ ଭିତରକୁ ଯିବା, ଭିତରେ ଦେଖିବା। ଏଠି ଦେଖନ୍ତୁ, ସୂର୍ଯ୍ୟମୁଖୀ ଫୁଲଟା ଗେଟ୍ ପାଖରେ ଅଛି, ବହୁତ ସୁନ୍ଦର ଲାଗୁଛି। ତ ଏଠାରେ ସବୁ ଠାକୁରଙ୍କର ମୂର୍ତ୍ତି ଅଛି। ଖାସ କରି ଦେଖନ୍ତୁ, ଏ ଯେଉଁ ଗଣେଶ ଠାକୁରଙ୍କର ମୂର୍ତ୍ତି ଗୁରି ବହୁତ ବଢ଼ିଆ ଲାଗୁଛି। ମୂର୍ତ୍ତିଟା ମାନେ ବହୁତ ସୁନ୍ଦର ଲାଗୁଛି। ତ ଏଠି ଯେଉଁ ଘଡ଼ିଟି ଦେଖୁଛନ୍ତି ସାଇକେଲର, ଏଇଟା ବି ବଢ଼ିଆ ଲାଗୁଛି। ତ ଏଠି ଦେଖନ୍ତୁ, ଅନ୍ୟ ଅନ୍ୟ ବିଭିନ୍ନ ପ୍ରକାର ଠାକୁରଙ୍କର ମୂର୍ତ୍ତି ସବୁ ଅଛି। ତ ଗଣେଶ ଠାକୁରଙ୍କ ମୂର୍ତ୍ତିଟା ବହୁତ ସୁନ୍ଦର କିନ୍ତୁ ଲାଗୁଛି। ଏଠି ସୂର୍ଯ୍ୟମୁଖୀ ଫୁଲ ବି ଅଛି, ପୁରା ତାଜା ଅଛି, ବହୁତ ସୁନ୍ଦର ଲାଗୁଛି। ପ୍ଲାଷ୍ଟିକ ଫୁଲଟା କିନ୍ତୁ ବହୁତ ସୁନ୍ଦର ଲାଗୁଛି। ତ ଏଠାରେ ବି ଦେଖନ୍ତୁ, ବିଭିନ୍ନ ପ୍ରକାର ବଡ଼ ମୂର୍ତ୍ତି ବି ଅଛି, ବଡ଼ ସାଇଜର। ତ ଏଠି ଦେଖିପାରୁଥିବେ, ରାଧାକୃଷ୍ଣର ବଡ଼ ମୂର୍ତ୍ତି ଅଛି, ଗଣେଶ ଠାକୁରଙ୍କର ବି ମୂର୍ତ୍ତି ଅଛି। ତ ଆପଣମାନଙ୍କୁ ଯେଉଁ ଭଳିଆ ଟାଇପ୍ର ମୂର୍ତ୍ତି ପସନ୍ଦ ହେବ, ଆପଣମାନେ ନେଇପାରିବେ। ତ ଏଠି ଦେଖନ୍ତୁ, କିଛି ଗଛ ବି ଡିଜାଇନ୍ ଅଛି, ପ୍ଲାଷ୍ଟିକ୍ ଗଛ ସବୁ ଶୋ ପାଇଁ ମାନେ ଲଗେଇ ପାରିବେ ଆପଣମାନେ। ତ ଏଠି ବଡ଼ ଛୋଟ ମାନେ ଯେଉଁ ଭଳିଆ ଚାହିଁବେ ସେଇଭଳିଆ ଗଛ ନେଇପାରିବେ। ଆଉ ତାପରେ ଏଠାରେ ଦେଖନ୍ତୁ, ଛୋଟ ଛୋଟ ଟେଡି ସବୁ ଅଛି। ତ ବହୁତ ବଢ଼ିଆ ଲାଗୁଛି ଟେଡି ଦେଖିଲା। ତ ଏଠି ଦେଖନ୍ତୁ, ଆମର ପିକାର ବି ଟେଡି ଥିଲା, ପାଣ୍ଡା ଅଛି ସବୁ। ଏଠି ଦେଖନ୍ତୁ, ଭିତରେ ବି ଦେଖନ୍ତୁ କେତେ ସାରା ଗିଫ୍ଟ, ବାଘ ବି ଉପରେ ଶୋଇଛି। ତ ଏଠାରେ ଭ୍ୟାନିଟି ବ୍ୟାଗ୍, ଏଠାରେ ଦେଖନ୍ତୁ ୱିଥ୍ ଲଭ୍ର ଗୋଟେ ଅଛି ଟେଡିରେ। ତ ଏଠି ଦେଖନ୍ତୁ, ହରିଣ ବି ଅଛି। ତ ଏଠି ବହୁତ ସାରା ଡିଜାଇନ୍ ମାନେ ଟେଡି ଅଛି, ଫୁଲ ଗଛ ବି ଅଛି, ବହୁତ ସୁନ୍ଦର ଲାଗିବ। ତ ଏଠି ଆମର ପାଣ୍ଡା ବି ଦେଖନ୍ତୁ ଶୋଇଛନ୍ତି ଅଚିନ୍ତା ନିଦରେ, ପୁରା ନିଦରେ ଶୋଇଛନ୍ତି ପାଣ୍ଡା। ଏଠି ବି ଗୋଟେ ଟେଡି ଅଛି। ତ ପାଣ୍ଡାକୁ ଆମର ବହୁତ ବଢ଼ିଆ ଭାବେ ଶୋଇ ଦେଇଛନ୍ତି ଭାଇ। ତ ଏଠି ଆମର ବହୁତ ସାରା ବ୍ୟାଗ୍ ବି ବିକ୍ରି ହେଉଛି। ତ ଏପଟେ ଦେଖନ୍ତୁ, ଏଇ ଯେଉଁ ୟେଲୋ କଲର୍ର ବସିଛନ୍ତି, ଏଇ ଦୁଇଟା କିନ୍ତୁ ବହୁତ ବଢ଼ିଆ ସୁନ୍ଦର ଲାଗିଲା ମୋତେ। ତ ଏଠି ବି ଦେଖନ୍ତୁ, ଆହୁରି ବିଭିନ୍ନ ପ୍ରକାର ସବୁ ଜିନିଷ ଅଛି। ତ ଏଠାରେ ମିରର ବି ଦେଖନ୍ତୁ ଅଛି, ଡିଜାଇନ୍ ମିରର। ତ ଏପଟେ ଗଛ, ବେଲୁନ, ମାନେ ଡିଜାଇନ୍ ଶୋ ଯେତିକି ଜିନିଷ ସବୁ ଆପଣମାନେ ଦୋକାନରେ ପାଇପାରିବେ। ତ ଏଇଠି ଦେଖନ୍ତୁ, ଏପଟେ ସବୁ ପ୍ଲାଷ୍ଟିକ୍ର ସବୁ ଫୁଲ ସବୁ ସଜା ହେଇଛି। ତ ଏବେ ତ ଆପଣମାନେ ଦେଖିଦେଲେ ଭିତର ଜିନିଷ ସବୁ, କେମିତି ଲାଗିଲା କହିବେ। ତ ମୋତେ ବହୁତ ସୁନ୍ଦର ଲାଗୁଛି ଗିଫ୍ଟ ଦୋକାନ। ଫ୍ରେଣ୍ଡସ୍, ମୁଁ ଏବେ ଆସି ଘରେ ପହଞ୍ଚିଗଲିଣି। ତ ଆଜି ବି ଆପଣମାନେ ଦେଖିଥିବେ ମାର୍କେଟରେ କେତେ ସାରା ଟେଡି ଆଉ ବଢ଼ିଆ ବଢ଼ିଆ ଶୋ ଜିନିଷ ବି ଦେଖେଇଲି। ତ ତା ଭିତରେ ଗିଫ୍ଟ ବି ଦେଖିଥିବେ, କେତେ ସାରା ବଢ଼ିଆ ବଢ଼ିଆ ଗିଫ୍ଟ ଥିଲା। ତ ଏ ଯେଉଁ ଠାକୁରଙ୍କର ବି ଦେଖିଥିବେ ବହୁତ ସାରା ଗିଫ୍ଟ ଆଉ ମୂର୍ତ୍ତି ବି ଥିଲା। ତ ସେଠାରେ ଟେଡି ବି ବହୁତ ଥିଲା। ମୋତେ ଟେଡି ବି ବହୁତ ପସନ୍ଦ ହେଲା। ତ ମୁଁ ବି ଆଣିଛି ଦୁଇ ତିନିଟା ଜିନିଷ ବି ମୁଁ ଆଣିଛି। ତ ଛୋଟ ଛୋଟ ଜିନିଷ ଦୁଇ ତିନିଟା ଆଣିଛି, କାହିଁକିନା ମୁଁ ଯେଉଁ ଷ୍ଟୁଡ଼ିଓ ପଛପଟେ ରଖିବା ପାଇଁ ଆଣିଥିଲି। ତ ଆପଣମାନଙ୍କୁ ଯଦି ମୋ ଭିଡ଼ିଓଟି ଭଲ ଲାଗୁଥାଏ, ଫାଷ୍ଟରୁ ଲାଷ୍ଟ ପର୍ଯ୍ୟନ୍ତ ଦେଖିବେ। ଆଉ ଭିଡ଼ିଓଟି ଯଦି ଭଲ ଲାଗୁଥାଏ, ଲାଇକ୍ କରିବେ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ। ଭିଡ଼ିଓଟି ମୁଁ ଏଇଠି ଏଣ୍ଡ କରୁଛି। ଜୟ ଜଗନ୍ନାଥ।
Over the edge, feel like I'm.